Hello, good morning. ଆମମାନେ ଏଠୁ ଦାର୍ଜିଲିଂରୁ ଗ୍ୟାଙ୍ଗଟକ୍ ଆମେ ଚାଲିଲୁ। ତ ସେୟାରିଂରେ ଆମେ ଯାଉଛୁ, ଟାଟା ସୁମୋରେ ସେୟାରିଂ କରୁଛୁ। ତ ପର୍ ପର୍ସନ୍ ₹400 ନେଲେ। ତ 4 ଘଣ୍ଟାର ରାସ୍ତା। ଆମେ ଏବେ ରାସ୍ତା ସାରା ଏମିତି ବସିଲୁ 4 ଘଣ୍ଟା। ଯାଉଛୁ, ମଜା କରିବୁ, ରାସ୍ତାର ଭ୍ୟୁଜ୍ ଦେଖେଇବୁ, ରୋଡ଼ ସାଇଡ଼୍ ଭ୍ୟୁଜ୍ କେମିତି ଲାଗୁଛି କ'ଣ ନାହିଁ। ଆଉ ତାର ଘାଟି ଫାଟି ବହୁତ ଭଲ ଭଲ ଘାଟି ଅଛି, ତ ଘାଟି ବି ଦେଖେଇବାର ଅଛି। ତ ଚାଲ ଯିବା, ଦେଖିବା। ତ ଏବେ 11ଟାରେ ଆମେ ବାହାରିଲୁ, ଏବେ ଠିକ୍ 11ଟାରେ ଆମେ ଦାର୍ଜିଲିଂରୁ ଏବେ ବାହାରୁଛୁ। ତ ଦେଖାଯାଉ, ଚାଲ ଯିବା, ଭ୍ୟୁ ଦେଖିବା କେମିତି, ରାସ୍ତାର ମଜା କେମିତି ଲାଗୁଛି କେମିତି ନାହିଁ। ଠିକ୍ ଅଛି, ଚାଲ। ତ ଟୟ ଟ୍ରେନ୍ ଆସିଗଲା। ରାସ୍ତା ପୁରା ବହୁତ ଜାମ୍ ଅଛି, ସେୟାରିଂରେ ତ ଯିବାକୁ ପଡ଼ିବ। କ'ଣ କରିବୁ, ରାସ୍ତା ପ୍ରବଳ ଭିଡ଼ ଦାର୍ଜିଲିଂ। ତ ଆମେ ଏବେ ଜଷ୍ଟ ବାଟରେ ରହିଲୁ, ଗାଡ଼ି ଧୁଆ ଧୁଇ ଚାଲୁଛି ତାଙ୍କର, ସେଥିପାଇଁ ସେ କହିଲେ 10-15 ମିନିଟ୍ ତମେ ଟିକେ ଏଇଠି ଯାହା ବ୍ରେକଫାଷ୍ଟ କରିବା କଥା କରିଦିଅ, 15 ମିନିଟ୍ ପରେ ପୁଣି ଆମେ ବାହାରି ଯିବୁ। ତ ଚାଲିଛି ଡୁଗୁ ଚିନୁ ତାଙ୍କର ବି, ସିଏ ତାଙ୍କର ଖିଆପିଆ କରୁଛନ୍ତି, ବସି ସ୍ନାକ୍ସ ଖାଉଛନ୍ତି ମସ୍ମିଲିୟନ୍, ଆଉ ଚିନୁ ଖାଉଛି ତାର
ଡୁଗୁ ଖାଉଛି ମସ୍ମିଲିୟନ। ମସ୍ମିଲିୟନ ଡୁଗୁ ଖାଉଛି। ଏଟା ବଢିଆ ସ୍ପଞ୍ଜି ସ୍ପଞ୍ଜି ବଢିଆ ଲାଗେ।
ପପକର୍ନ ଫପକର୍ନ ସବୁ ଖାଉଛି। ଖାଇ ଚାଲ, ଖାଇ ଚାଲ। ଡୁଗୁ, ତୁ କ'ଣ ଖାଉଛୁ?
ମସ୍ମେଲନ।
ହାଁ,
ଚିନି ପଡିଛି ଆ ଦେହରେ, ଥରେ ଥରେ ଲୁଣ ପଡିଛି।
ଲୁଣ ପଡ଼ିଛି, ଭଲ ଲାଗୁଛି? ହାଁ, ଟେଷ୍ଟି, ବା ବହୁତ ବଢ଼ିଆ। ଟିକେ ଏଇଠି ରେଷ୍ଟ ନେଇକି ପୁଣି ବାହାରିବେ। ଆଉ ଗାଡ଼ି ଧୁଆ ଧୁଇ ଚାଲିଛି ତାଙ୍କର। ତ ବାଟରେ ଗୋଟେ ହୋଟେଲରେ ଆମେ ଯେଉଁଠି ରହିଲୁ ସେଇଠି ଖାଇବା ପିଇବା ଟିକେ କରୁଛୁ, ବ୍ରେକଫାଷ୍ଟ କରାହେଉଛି। ଆସେ ଏ ବାଲକୋନି ଆଡ଼େ। ତ ବ୍ରେକଫାଷ୍ଟ କରିକି ହିଁ ଯିବା। ୱାଓ, ହଁ,
ଆମେ ଖାଇବା ମାନେ ଖାଇଦେଲା ବେଳକୁ ଟାଇମ୍ ହେଇଯିବନି?
ଟାଇମ୍ ହେଇଯିବ।
କାହିଁକିନା ତାର ତ ଗାଡ଼ି ଧୁଆ ଅଲମୋଷ୍ଟ ସରିଲାଣି। ଡୁଗୁ, ସବୁ ଖାଇଦେଲୁ? ଖାଇବୁନି ଆଉ?
ଆଉ ଖାଇବୁନି?
କଣ ଅନଟା?
ନା, ମୁଁ ଖାଇବିନି, ମୁଁ ସେଟା ଖାଇବିନି, ମୋତେ ସେଟା ଭଲ ଲାଗେନି। ନା, ସେଟା ମୋତେ ଭଲ ଲାଗେନି, ମୁଁ ଖାଇବିନି।
ଏଟା ମାନେ ଜେଲିଟା।
ନା ନା ନା, ମୁଁ କ'ଣ ଖାଇଦେବା ଟିକେ ଦେଖିବା, ମୁଁ ପଚାରେ। ବଢ଼ିଆ ହେଇଛି ନା?
ଏ ଏ ଏ ଏ।
ଡୁ କେମିତି ହେଇଛି? କ୍ୟୁଟ୍ ହେଇଛି ନା? ଟୁଟୁ।
ବଢିଆ।
ହୁଁ, ପଳେଇଲା।
ତାପରେ ଘୁଙ୍ଗୁର ଗୋଟେ।
ତ ପୁଣି ଆମେ ବାହାରି ଗଲୁ। ବ୍ରେକଫାଷ୍ଟ ସରିକି ଗ୍ୟାଙ୍ଗଟକ୍ ପାଇଁ ଚାଲିଲୁ। ପୁଣି ରାସ୍ତାର ସିନେରୀ ବହୁତ ବଢ଼ିଆ ଲାଗୁଛି।
ମଜା ଲାଗୁଛି ତମକୁ, ମତେ ଡର ଲାଗୁଛି।
ତୋତେ ଡର ମାଡୁଛି? ହଁ, ଘାଟି ଦେଖି ମତେ କିନ୍ତୁ ବଢ଼ିଆ ଲାଗୁଛି। ଅଲଗା ପ୍ରକାର ଘାଟି ଭାଇ, ଅଲଗା ପ୍ରକାର ଘାଟି। ତ ରାସ୍ତାରେ ଆମ ଗାଡ଼ି ଖରାପ ହେଇଗଲା, ବେଳା ଖରାପ, କ'ଣ କରିବା? ଟାଇମ୍ ବି ଆହୁରି ଲାଗିଯିବ, ଅପେକ୍ଷା କରିବାକୁ ପଡ଼ିବ ଯାହାହେଲେ ବି। କିଛି ଜଣାପଡ଼ୁନି ଷ୍ଟାର୍ଟ ହେବ କି ନାହିଁ, କିଛି ଜଣାପଡ଼ୁନି। ୱେଟ୍ କରିବାକୁ ପଡ଼ିବ ଯାହାହେଲେ। ତ ଗାଡ଼ି କାମ ଏପର୍ଯ୍ୟନ୍ତ ହେଲା ସରିନି। କମ୍ ସେ କମ୍ 2 ଘଣ୍ଟା ହେଲା ଆମେ ୱେଟ୍ କରୁଛୁ। ତାଙ୍କ ପାର୍ଟସ୍ ମିଳୁନଥିଲା ଫିଲ୍ଟରର। ତ ଆସି 3ଟା 5 ହେଲାଣି। ତ ଆଟ୍ ଲାଷ୍ଟ ଏବେ ସରିଲା ତାଙ୍କ କାମ। ତ ସରିଯିବ ଆଉ 5-10 ମିନିଟ୍ ଭିତରେ। ତ ଆମେ ଏବେ ବାହାରିଯିବୁ, ଆଉ ଟିକେ ପରେ ଗ୍ୟାଙ୍ଗଟକ୍ ବାହାରିଯିବୁ। ଦେଖାଯାଉ କ'ଣ ହେଉଛି। ପୁରା ୱେଟ୍ କରି କରି ବୋର୍ ହେଇଗଲୁଣି।
ଫାଇନାଲି।
ଫାଇନାଲି ଗାଡ଼ି ଠିକ୍ ହେଇଗଲା। କମ୍ ସେ କମ୍ 3 ଘଣ୍ଟା ଅପେକ୍ଷା କଲୁ। ଟାଇମ୍ ଆସିଗଲାଣି 4ଟା। ତ ପହଞ୍ଚୁ ପହଞ୍ଚୁ, ଗ୍ୟାଙ୍ଗଟକ୍ ପହଞ୍ଚୁ ପହଞ୍ଚୁ ଆହୁରି 3 ଘଣ୍ଟା ଲାଗିବ। ତ ବେଳା ଖରାପ ଆମର। ତ ସାଇଡ଼୍ ଭ୍ୟୁ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ଆଉ ଟିକେ ଲାଇଟ୍ ବି କମିଗଲାଣି। ତ ଦେଖିବା, ଟ୍ରାଏ କରୁଛୁ, ଯାଉଛୁ। ଠିକ୍ ଅଛି, ଚାଲ ଯିବା, ଚାଲ। ଆଜ୍ଞା, ଆମେ ଏବେ ଗ୍ୟାଙ୍ଗଟକ୍ ଭିତରେ ପଶିଲୁ। ଦାର୍ଜିଲିଂ ସରିଗଲା, ଗ୍ୟାଙ୍ଗଟକ୍ ଭିତରେ ପଶିଲୁ ଏବେ। ଏବେ ତ ପଶୁ ପଶୁ ଅନ୍ଧାର ହେଇଗଲା। ଆଉ ଗ୍ୟାଙ୍ଗଟକ୍ର ଭ୍ୟୁ ଦେଖି ହେବ କି ନାହିଁ ଜଣାପଡ଼ୁନି, କିନ୍ତୁ ଟ୍ରାଏ କରୁଛି ଯେତିକି ହେବ ମୁଁ ଭିଡ଼ିଓ ଦେଖେଇ ପାରିବି, ସାଇଡ଼୍ ଭ୍ୟୁ, ସାଇଡ଼୍ ସିନ୍ ସବୁ। ତ ଆମେ MG ମାର୍କେଟରେ ପହଞ୍ଚିଗଲୁ। ତ ଏବେ ପହଞ୍ଚି ସାରିଲା ପରେ ହୋଟେଲ ଖୋଜା ଚାଲିଛି ଆମର, କେଉଁ ହୋଟେଲରେ ରହିବୁ। ଦେଖୁଛି, ଟ୍ରାଏ କରୁଛି। ଛୁଆଙ୍କୁ ଗୋଟେ ଜାଗାରେ ରଖିଦେଇଛି, କାହିଁକିନା ଲଗେଜ୍ ପ୍ରବଳ। ତ ମୁଁ ଟିକେ ଦେଖୁଛି କେଉଁଠି ହୋଟେଲ ଦେଖିବାକୁ ପଡ଼ିବ, ଭଲ ହୋଟେଲ କେଉଁଠି ଅଛି। ତ ଦେଖି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି ଆଉ ଆଜିର ପ୍ଲାନିଂ। ଆଉ ତ ଫାଇନାଲି ଆମକୁ ହୋଟେଲ ମିଳିଗଲା ଗ୍ୟାଙ୍ଗଟକ୍ରେ। ତ ହୋଟେଲ ବେନ୍, ତ ସେଟା ହେଉଛି ଗାନ୍ଧୀ ମାର୍କେଟ ଫ୍ରଣ୍ଟରେ ହିଁ ପଡ଼ୁଛି ହୋଟେଲ ବେନ୍। ଆମକୁ ଫାଇନାଲି ହୋଟେଲ ମିଳିଗଲା। ତ ଏବେ ଟାଇମ୍ ହେବ ବୋଧେ 7:30। ଆଉ ପୁରା ଟୋଟାଲ MG ମାର୍ଗ, ମାନେ ପୁରା MG ମାର୍ଗ ଫ୍ରଣ୍ଟରେ ଆମେ ହୋଟେଲ ପାଇଲୁ। ତ ପର ଡେ ହେଉଛି 1000। ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି। 1000ରେ ହୋଟେଲ ଦେଖ, ବହୁତ ଭଲ ଅଛି, ଆରାମସେ ରହିହେବ ଭଲ ହୋଟେଲରେ। ତ ଆଜି ଆମେ ପୁରା ଆସିଲୁ, କେଉଁଠୁ ଆସିଲୁ? ତ ମୁଁ ତୁମକୁ ସାଇଟ୍ ସିନ୍ ଭ୍ୟୁ ଦେଖାଉଥିଲି କେଉଁଠୁ କି ଆମର ଦାର୍ଜିଲିଂରୁ ଗ୍ୟାଙ୍ଗଟକ୍ ଦେଖାଉଥିଲି। ତ ଆଜିର ବ୍ଲଗ୍ ଶେଷ। ଆଉ କାଲି ମର୍ଣ୍ଣିଂ ଡେରୁ ଆମେ ନାଥୁଲା ପାସ୍ ଯିବୁ। ତ ସେ ଛାଙ୍ଗୁଲାକ ଫାଙ୍ଗୁଲାକ ଯିବୁ, ବୁଲାବୁଲି କରିବୁ ସମସ୍ତେ। ଆଉ ତ କାଲି ଆମେ ଦେଖା ହେବା ପୁଣି ଆଉଥରେ ନେକ୍ସଟ ବ୍ଲଗ୍ରେ। ରହିଲୁ, ଟାଟା, ଗୁଡ୍ ନାଇଟ୍।